ନମସ୍କାର ସାଙ୍ଗମାନେ, ଆଜି ଆମେ ଗୁଣନ ପ୍ରକ୍ରିୟାରେ ଯୋଗ ଓ ବିଯୋଗର ନିୟମ ପଢ଼ିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ମାଇନସ୍ ଗୁଣନ ମାଇନସ୍ ସମାନ କାଣା ହେବା? ତ ଆମେ ଡିସ୍କସ୍ କର୍ମା କାଣା ଯେ ମାଇନସ୍ ମାଇନସ୍ କାଣା ହେସି? ପ୍ଲସ୍ ହେସି। ମାଇନସ୍ ମାଇନସ୍ ଗୁଣନ ହେଲେ କାଣା ହେସି? ପ୍ଲସ୍ ହେସି। ଏହାକୁ ଆମେ ଉଦାହରଣ ମାଧ୍ୟମରେ ଡିସ୍କସ୍ କର୍ମା। ତ ମାଇନସ୍ 4 ଗୁଣନ ମାଇନସ୍ କେତେ ନେମା? 3। ଦୁଇଟା ଯେତେବେଳେ ଗୁଣନ କର୍ମା କାଁ ହେବା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା। ବୋଲେ 4 ତିରି କେତେ ହେଇଯିବା? 4 ତିରି 12। ଆର୍ ଆନ୍ସର୍ କେତେ ହେବା? ପ୍ଲସ୍ 12 ହେବା। ତାରପରେ ମାଇନସ୍ ଗୁଣନ ପ୍ଲସ୍, ମାଇନସ୍ ଆର୍ ପ୍ଲସ୍ ଗୁଣନ ହେଲେ କାଣା ହେବା? ଆନ୍ସର୍ଟା ମାଇନସ୍ ହେବା। ଏକ୍ଜାମ୍ପଲ୍ ନେମା ବା ଉଦାହରଣ, ମାଇନସ୍ 3 ଗୁଣନ ପ୍ଲସ୍ 3, ଏଟାର ଆନ୍ସର୍ କେତେ ହେଇଯିବା? ମାଇନସ୍ ପ୍ଲସ୍ ମାଇନସ୍ ବୋଲେ 3 ତିରି 9, ତ କେତେ ହେବା? ମାଇନସ୍ 9 ହେବା। ତାରପରେ ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍, ଏତାର ଉତ୍ତର ବି ମାଇନସ୍ ଆସିବ। ଉଦାହରଣ 3 ଗୁଣନ ମାଇନସ୍ 4, ତ ପ୍ଲସ୍ 3 ଗୁଣନ ମାଇନସ୍ 4 କେତେ ହେଇଯିବା? ମାଇନସ୍ 12 ହେଇଯିବା। ତାରପରେ ପ୍ଲସ୍ ଗୁଣନ ପ୍ଲସ୍, ତ ପ୍ଲସ୍ ଗୁଣନ ପ୍ଲସ୍ କାଣା ହେବା? ପ୍ଲସ୍ ଏକା ହେବା। ଉଦାହରଣ ନେମା ଯେନ୍ତାକି ପ୍ଲସ୍ 4 ଗୁଣନ ପ୍ଲସ୍ 3, ତ ପ୍ଲସ୍ 4 ପ୍ଲସ୍ 3 ଗୁଣନ କଲେ କେତେ ହେବା? ଉତ୍ତର 12 ହେଇଯିବା। ତ ଆଶା କରୁଛେଁ ମୋର ପ୍ରିୟ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ କିଛି ଡାଉଟ୍ ବାହାରିଲେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ